କକ୍ରୋଚ କିଏ? ଏ ଆମ ଜଷ୍ଟିସ ଜଜେସ୍ କକ୍ରୋଚ ନା ଆମ ପିଲା କକ୍ରୋଚ? କକ୍ରୋଚ କଲା କିଏ ଏମାନଙ୍କୁ? କୁଆଡେ ଗଲା 2 କୋଟି ଚାକିରି ମୋଦିଜୀ? କୁଆଡେ ଗଲା ସେ ଚାକିରି? ମିଛ କହିକି ଭୋଟ ନେଇଛ ତମେ। Thank you Cockroach Janata Party, thank you Gen Z. ଉଠ ସବୁ, ଏଠି ନେପାଳ ଦରକାର, ଜେନଜି ବାଂଲାଦେଶ ଦରକାର। 4 ଦିନରେ 2 କୋଟି ଫଲୋଅର, 20 ମିଲିୟନ। ବିଜେପିର ବୋଧେ 8 ମିଲିୟନ କି ନା 7 ପଏଣ୍ଟ କେତେ ଥିଲା, ଇଏ ତାକୁ ତିନି ଗୁଣା କ୍ରସ୍ କଲେଣି। ତ ଆମ ବିଜେପି ନେତାମାନେ ପୁରା ଘବରେଇ ସାରିଲେଣି। ବଢିଆ ମ୍ୟାନିଫେଷ୍ଟୋ ଲେଖା ହେଇଛି। ଇଏ ଯେତକ ଅନ୍ଧଭକ୍ତ ଜଜ୍ ରାଜ୍ୟସଭା ଭୋଟ ଲୋଭରେ, ସିଟ୍ ଲୋଭରେ ମନ ଇଚ୍ଛା ସୁପ୍ରିମକୋର୍ଟରେ ତାଙ୍କୁ ସପୋର୍ଟ କରୁଥିଲେ। ଯାଉ ସେଇଟା ଆଗ ବନ୍ଦ ହବା ଦରକାର। ବଢିଆ ଲେଖା ହେଇଛି। ଚିଫ ଜଷ୍ଟିସ ହିଁ ଆମକୁ କକ୍ରୋଚ କହିଥିଲେ, ତ ଆମ ପିଲାମାନଙ୍କୁ ତାଙ୍କ ଆଗ ବାଟ ବନ୍ଦ କରା। 5 କୋଟିରୁ ଅଧିକା କୋର୍ଟ କେସ୍ ପଡିଛି, 175 ଦିନ ଛୁଟି ନଉଛନ୍ତି ଏମାନେ। କକ୍ରୋଚ କିଏ? ଏ ଆମ ଜଷ୍ଟିସ ଜଜେସ୍ କକ୍ରୋଚ ନା ଆମ ପିଲା କକ୍ରୋଚ? ଯୋଉଠି 65% ପିଲା ଆମର ପାଠ ପଢା ପିଲାଙ୍କ ପାଖରେ ଚାକିରି ନାହିଁ, 83% ଅନଏମ୍ପ୍ଲୟମେଣ୍ଟରେ ୟୁଥ୍, ସେଇ କକ୍ରୋଚ ମାନେ 83%, ଆମେ ଯାହାକୁ କକ୍ରୋଚ କହୁଛୁ। କକ୍ରୋଚ ଆମକୁ କଲା କିଏ? 60% ଇନକ୍ରିଜ ହେଇଛି ଫେକ୍ ୟୁନିଭର୍ସିଟିରେ ମୋଦି ବାବୁଙ୍କର ସରକାରରେ। 400ଠୁ ଅଧିକା ପ୍ରାଇଭେଟ ୟୁନିଭର୍ସିଟି ତିଆରି ହେଇଛି। କେତେଟା ୟୁନିଭର୍ସିଟି ତିଆରି କରିଛନ୍ତି ମୋଦିଜୀ? 31,000 ପ୍ରାଇଭେଟ କଲେଜ ଆରମ୍ଭ ହେଇଛି। କେତେଟା ଗଭର୍ଣ୍ଣମେଣ୍ଟ କଲେଜ ହେଇଛି? ଲକ୍ଷେ ସ୍କୁଲ ବନ୍ଦ ହେଇକି 40,000 ପ୍ରାଇଭେଟ ସ୍କୁଲ ଆରମ୍ଭ ହେଇଛି। ପାଠ ଜଣେ ପଢିବାକୁ ଯିବ ଜେନଜି, 20 ଲକ୍ଷରୁ ତଳେ ଖର୍ଚ୍ଚ ନାହିଁ। ଇଞ୍ଜିନିୟରଟା ହେଲେ 24 ଲକ୍ଷ, ଡକ୍ଟରଟା ହେଲେ 2 କୋଟି ଟଙ୍କା, ଗ୍ରାଜୁଏସନଟା କରିବା ପାଇଁ 5-6 ଲକ୍ଷ ଟଙ୍କା, +2ରେ ପଢିବା ପାଇଁ 5 ଲକ୍ଷ ଟଙ୍କା, ଆଉ ପଢିଲା ପରେ ଚାକିରି ନାହିଁ। କକ୍ରୋଚ କଲା କିଏ ଏମାନଙ୍କୁ? କୁଆଡେ ଗଲା 2 କୋଟି ଚାକିରି ମୋଦିଜୀ? କୁଆଡେ ଗଲା ସେ ଚାକିରି? ମିଛ କହିକି ଭୋଟ ନେଇଛ ତମେ। ମାତ୍ର 0.1% Gen Z Indian PhD degree ରଖନ୍ତି ନା ଆମେ ବିଶ୍ୱଗୁରୁ। ଏ ପରସେଣ୍ଟେଜ ଦେଖିଲେ ତମକୁ ଲାଜ ଲାଗିବନି? କେତେଟା ପିଏଚଡି ଇଣ୍ଡିଆରେ? 3% ଇଣ୍ଡିଆନ ୟୁଥଙ୍କ ପାଖରେ ମାଷ୍ଟର୍ସ ଡିଗ୍ରୀ ଅଛି। ଯୋଉ ପାଠ ପଢା ହଉଛି, 1% ସେ ପାଠ ମାତ୍ର ୟୁଜ ହୁଏ ଜବରେ। ମାନେ ଜବ ସେଇଭଳିଆ କ୍ରିଏଟ ହଉନି। ପାଠ ଗୋଟେ ପଢା ହଉଛି, ଜବ ଗୋଟେ ପ୍ରକାରର ତିଆରି ହଉଛି। ଆଇରନ୍ ଇଣ୍ଡଷ୍ଟ୍ରି, ଷ୍ଟିଲ ଇଣ୍ଡଷ୍ଟ୍ରି କର, ଝାଡୁ ମାର, ଗ୍ରାଜୁଏସନ ଡିଗ୍ରୀ। ମିସମ୍ୟାଚ ଦେଖ। ସିଏ ଫେରେ ମାନେ ପିଓନ ଚାକିରି ପାଇଁ ଲକ୍ଷ ଲକ୍ଷ ଆପ୍ଲିକେସନ ପଡୁଛି ଏଇ ଦେଶରେ, ଗ୍ରାଜୁଏଟ ମାନେ ପକଉଛନ୍ତି ଆପ୍ଲିକେସନ। ଇୟାକୁ କୁହନ୍ତି ତ କକ୍ରୋଚ କଲା କିଏ? 1.9% ପିଲା ମାତ୍ର ଭୋକେସନାଲ ଟ୍ରେନିଂ ପାଉଛନ୍ତି, ସେ ବି ଫେକ୍। 10,000 କୋଟି ଟଙ୍କାର ସ୍କାମ ବାହାର କଲା କ୍ୟାଗ ସ୍କିଲ୍ ଇଣ୍ଡିଆରୁ। କଣ ନା ଆମେ ସ୍କିଲ୍ ବଢଉଛୁ। କୋଟିଏ ଲୋକଙ୍କ ପାଖରେ, ସେଇ କୋଟିଏ ପିଲାଙ୍କ ପାଖରେ ସେମ୍ ଫୋନ ନମ୍ବର ବିଲିଂ ହେଇଛି। ୟାକୁ କୁହନ୍ତି ସ୍କିଲ୍ ଡେଭଲପମେଣ୍ଟ। ଏମାନେ ଆମ ପାଠ ପଢଉଛନ୍ତି। କକ୍ରୋଚ କିଏ ଏଥିରେ? ଫେକ୍ ଡିଗ୍ରୀ ଦେଖେଇକିରି ନେତା ହଉଛନ୍ତି। ଆମ ଜେନଜି କି କହୁଛନ୍ତି ନା ଫେକ୍। କାହିଁ ତମ ଯେତେଟା ନେତାଙ୍କ ଏଗେନଷ୍ଟରେ ଫେକ୍ ଡିଗ୍ରୀ ଅଛି, ତାଙ୍କୁ ଆଗ ବାହାର କଲ। ତମ ସିଜିଆଇ ତ ଚିଫ ଜଷ୍ଟିସ, ଏତିକି ଆଗ କଲ। ଜେନଜି କି କକ୍ରୋଚ କହିବା ଆଗରୁ। 30% ଲେଖେ ବଢୁଛି 13 ବର୍ଷରୁ ଅଧିକା ପିଲାଙ୍କର ଆଲକୋହଲ ଆଉ ଡ୍ରଗ୍ସ। ଏ ଡ୍ରଗ୍ସ ଯୋଗଉଛି କିଏ? ଏ ଯୋଉ ଆଲକୋହଲ ମଦ ବିକା ହବ, ତା ଟାର୍ଗେଟ ତିନି ଗୁଣା ଚାରି ଗୁଣା ଲେଖା ହଉଛି ବର୍ଷକୁ। ଲାଷ୍ଟକୁ 13 ବର୍ଷ ଯାଇକେ ପହଞ୍ଚି ଗଲାଣି। 13 ବର୍ଷ ପିଲା ଆଜିଠୁ ମଦ ପିଇବା ଆରମ୍ଭ କଲେଣି। ସର୍ଭେ ରିପୋର୍ଟ ସବୁ ଏଗୁଡାକ। କକ୍ରୋଚ ସିଷ୍ଟମକୁ କରିଛି କିଏ ଏମାନଙ୍କୁ? ତାଙ୍କୁ କକ୍ରୋଚ କହିବା ନା ଆମ ପିଲା ଯୋଉ ନଷ୍ଟ ହଉଛନ୍ତି ତାଙ୍କୁ କକ୍ରୋଚ କହିବା? Thank you Cockroach Janata Party, thank you Gen Z. ଉଠ ସବୁ, ଏଠି ନେପାଳ ଦରକାର, ଜେନଜି ବାଂଲାଦେଶ ଦରକାର।